କିନ୍ତୁ କେବେ ସତ ହେଇପାରିବନି। ତୁ ଜଗତ ପାଇକରାୟକୁ ବାହା ହେଇ ସେ ଘର ବୋହୂ ହେଇପାରିବନି।
କେ ତୁମେ ଏମିତି କଣ କହିଯାଉଛ?
ଓ କହିଲା, ମୁଁ ଷଷ୍ଠରୁ ନଷ୍ଟ, ତେଣୁ ମୋ ନାଁ ବିଭ୍ରାଟ, ବିଭ୍ରାଟ ପାଇକରାୟ। ମାନେ ତୁ ଭଲ ପାଇବା ହବ ସ୍ୱପ୍ନ ଦେଖୁଥିବା ସେ ଜଗତର ସାନ ଭାଇ।
ବିଭ୍ରାଟ ବାବୁ ତମେ? କିନ୍ତୁ ଜଗତ ମତେ ଭଲ ପାଆନ୍ତି ଆଉ ମତେ ବାହା ହେବାକୁ କଥା ଦେଇଛନ୍ତି।
ଜାଣିଛି, ସେ ତୋ ପାଇଁ ପୁରା ପାଗଳ। ତୋତେ ନ ପାଇଲେ ସେ ବଞ୍ଚି ପାରିବନି। କିନ୍ତୁ ତୁ ଗୋଟେ ମଳି ମୁଣ୍ଡିଆ ଝିଅ ହୋଇ ଏତେ ବଡ ଘରର ବୋହୂ ହେବାର ସ୍ୱପ୍ନ ଦେଖିପାରିଲୁ କେମିତି?
କିନ୍ତୁ ଏଥିରେ ମୋର ତ କିଛି ଭୁଲ ନାହିଁ।
ତୋ ଭୁଲଟା କଣ ମୁଁ କହିବି? କିନ୍ତୁ ତା ପୂର୍ବରୁ ଏମାନଙ୍କୁ ପଠେଇଦେ।
ଆରେ ଯାଅ ତମେ, ହଉ ଯାଅ। ବିଭ୍ରାଟ ବାବୁ, ଏଥର ମୋର ଭୁଲ କଣ?
ତୁ ଗୋଟେ ଗରିବ ଝିଅ ହୋଇ ଏତେ ବଡ ଘରର ପିଲାକୁ ଭଲ ପାଇଲୁ କାହିଁକି?
ମୁଁ ତାକୁ ନିଜ ଇଚ୍ଛାରେ ଭଲ ପାଇନଥିଲି, ସିଏ ମତେ ଭଲ ପାଇବାକୁ ବାଧ୍ୟ କରିଛନ୍ତି।
ନାଇଁ ଭାଇ, ମୋ ଭାଇ ଗୋଟେ ଖାନଦାନୀ ପିଲା, ସେ ଗୋଟେ ବଡ ଘରର ଝିଅକୁ ବାହା ହବ, ଘରକୁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଆସିବ। ଆଉ ତୁ ବାହା ହେଲେ ତୋ ବାପା କଣ୍ଠା ଦେଇପାରିବ ବେ?
ତାମାନେ ତମେ କଣ କହିବାକୁ ଚାହଁ?
ତୁ ଆଜିଠାରୁ ମୋ ଭାଇକୁ ଭୁଲି ଯା।
ନାଇଁ ବିଭ୍ରାଟ ବାବୁ, ନାହିଁ। ଜଗତ ବାବୁଙ୍କୁ ମୁଁ କେବେ ଭୁଲି ପାରିବିନି।
ଯଦି ନ ଭୁଲିବୁ ତାହେଲେ ତୋ ପରିବାରଟାକୁ ମାରି ଶେଷ କରିଦେବି।
ମୋ ପାଇଁ ମୋ ପରିବାର କିଛି ଅନିଷ୍ଟ କରନି। ଜଗତ ବାବୁଙ୍କୁ ମୁଁ ଭୁଲି ଯିବି।
ବାସ୍, ଏଥର ଟୋକିଟା ରାସ୍ତାକୁ ଆସିଲା।
ବିଭ୍ରାଟ ବାବୁ, ମୁଁ ସିନା ତମ ଭାଇକୁ ଭୁଲି ଯିବି, କିନ୍ତୁ ସିଏ ମତେ ଭୁଲି ପାରିବେ ତ?
ଆରେ ହଁ ବେ, କଥାଟା ଏଇଠି ଅଛି। ଆଉ ମୋ ଭାଇର ମୁଣ୍ଡକୁ ତ ଚୋବେଇ ଖାଇ ସାରିଛୁ, ଆଉ ସେ ତୋତେ ଭୁଲିବ କେମିତି? ନା, ଏଥିପାଇଁ ମୁଁ କଣ କରିବି, କଣ କରିବି? ଆରେ ହଁ ବେ, ତାର ଔଷଧ ବି ମୋ ପାଖରେ ଅଛି। ସେଇଆ କଲେ ମୋ ଭାଇ ଆଉ ତୋତେ ବାହା ହେଇପାରିବନି।
ତାମାନେ ତମେ କଣ କହିବାକୁ ଚାହଁ?
ମୁଁ ତ ଇଜ୍ଜତ ଦେବି।
ଏତେ ବଡ଼ ପାପ କଥା କହିପାରୁଛ କେମିତି? ତମକୁ ଟିକେ ଲାଜ ଲାଗିଲାନି?
ମୁଁ ଯାହା କହୁଛି ଠିକ କହୁଛି। ତୋ ଇଜ୍ଜତ ନେଲା ପରେ ତୁ ହେଇଯିବୁ ଗୋଟେ ଚରିତ୍ରହୀନ। ତାପରେ ମୋ ଭାଇଟା ତୋତେ କେବେ ବି ବାହା ହେଇପାରିବନି।
ବିଭ୍ରାଟ ବାବୁ, ବିନା ଦୋଷରେ ଗୋଟେ ନିରୀହ ଝିଅକୁ ସର୍ବନାଶ କରିବାକୁ ବସିଛ। ତମେ ଗୋଟେ ମଣିଷ ନୁହଁ, ହଁ, ତମେ ଗୋଟେ ପଶୁ।
ହଁ, ମୁଁ ଗୋଟିଏ ପଶୁ। ହେଲେ ଏ ପଶୁଟା ଆଜି ତୋର କଣ କରୁଛି ଏଇ ଦେଖ ହାରାମଜାଦି।
ବସିଛି।
ଆରେ ବଧୁଆ, ମୁଁ ପରା ତାକୁ ଭଲ ପାଏ। ଆଉ କିଛି ଦିନ ଗଲା ପରେ ସେ ତ ଭାଉଜ ହବ, ଆଉ ତୁ ତା ପାପ ନଜର ଦେଖୁଛୁ। ପାପ ନଜର ଦେଖିବା ସାହସ କର କେମିତି ଭାଇ?
ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ କରୁଛି। ଭାଇ, ଗୋଟେ ତାର ଗରିବ ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି।
ସେଥିପାଇଁ ତୁ ତ ଇଜ୍ଜତ ନେବ। ଆରେ ମୁଁ ତ ଭାଇ ସାରିଛି, କାଲି ସିନ୍ଦୁର ଦେବା ବାକି ଅଛି ଭାଇ।
ଓ କିନ୍ତୁ ତାର ସିନ୍ଦୁର ପିନ୍ଧିବାକୁ ଦେବିନି, ନାରୀର ମାର୍କ କରିଦେବି।
ଆରେ ବଧୁଆ, ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ ଆମ ଦି ଭାଇଙ୍କ ମଧ୍ୟରେ ଆଉ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହବାକୁ ବେଶୀ ସମୟ ଲାଗିବନି ଭାଇ।
ଏଇ ଯାଅ, ଏଇ ଯାଅ। ସେଦିନ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ହେଇଥିଲା, ଆଜି ସେମିତି ଏଇ ଚାନ୍ଦିନୀ ପାଇଁ ଆମ ଦି ଭାଇ ମଧ୍ୟରେ ମହାଭାରତ ଯୁଦ୍ଧ ହବ। ଯୁଦ୍ଧ।
ବନ୍ଦ କର ସବୁ, ବନ୍ଦ କର। ମୋ ପାଇଁ କାହିଁକି ତମ ଭାଇ ଭାଇ ମଧ୍ୟରେ ଝଗଡ଼ା କରୁଛ କାହିଁକି? ମୁଁ କାହାକୁ ବାହା ହେବା ଦରକାର ନାହିଁ। ହଁ, ମୁଁ ଚାଲି ଯାଉଛି। ହଁ, ଚାଲି ଯାଉଛି।
ନାଇଁ ଚାନ୍ଦିନୀ, ତମେ ଯାଇପାରିବନି। ଯିବ ତ ଏଇଥିବ। ଏବେ ଯା ଭାଇ, ଦେଖ କଣ।
ଓକେ ଓକେ ଜଗତ ଭାଇ, ମୁଁ ଯାଉଛି, କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି। କାହିଁକି ନା ବୋହୂ କହିଲା ମୋ ଷଷ୍ଠର ନଷ୍ଟ। ତେଣୁ ମୋ ନାଁ ବିପ୍ର, ବିପ୍ର ପାଇକରାୟ। ୟସ୍।